ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଦେଖିବା ନା classification based on number of carbon atom. That means ତମର ସିଙ୍ଗଲ କାର୍ବନରେ କେତେଟା number of carbon atom present ଅଛି, ତାକୁ ଡିପେଣ୍ଡ କରିକି ଆମେ ଫର୍ଦର କ୍ଲାସିଫିକେସନ୍ କରିବା। ଯେମିତିକି ଯଦି ତମର କ'ଣ ହେଉଛି, କାର୍ବନ ଆଟମ୍ରେ ଯଦି ସିଙ୍ଗଲ ଆଲକାଇଲ୍ ଗ୍ରୁପ୍ ଆଟାଚ୍ ଅଛି, ହେଲା, ତ ସେଇଟା ହେବ କ'ଣ? ପ୍ରାଇମେରୀ ହେବ। ଦେନ୍ ଆସିବ, ଯଦି କାର୍ବନ ଆଟମ୍ ଯଦି ଦୁଇଟା ଆଲକାଇଲ୍ ଗ୍ରୁପ୍ ଆଟାଚ୍ ହେଇକି ଅଛି, ସେଇଟା ହେବ କ'ଣ? ସେକେଣ୍ଡାରୀ। ଆଉ ଯଦି ତୁମର କାର୍ବନ ଆଟମ୍ରେ ତିନିଟା ଆଲକାଇଲ୍ ଗ୍ରୁପ୍ ପ୍ରେଜେଣ୍ଟ ଅଛି, ଦେନ୍ ସେଇଟା ହେବ ତୁମର କ'ଣ? ଟର୍ସିଆରୀ। ବୁଝିହେଲା? ତ ତାକୁ ବେସ୍ କରିକି ଆମେ କ'ଣ କରିବା ନା କ୍ଲାସିଫିକେସନ୍ କରିବା ଆଉ ତାର ନେମିଂ ମଧ୍ୟ କରିବା। ତ ଦେଖ, ଫର୍ଷ୍ଟ କ୍ଲାସିଫିକେସନ୍ କ'ଣ? So number of carbon atom କେତେ ଦରକାର ନା single, that is single R attach ଅଛି। ବୁଝିହେଲା? ତ ଏଇଠି କ'ଣ ରହିବ? ହାଇଡ୍ରୋଜେନ୍, ଏଇଠି ହାଇଡ୍ରୋଜେନ୍ ଆଉ ଏଇଠି କ'ଣ? ଏକ୍ସ ରହିବ। ବୁଝିହେଲା? ତ ଏଇଠି ଦେଖ, କାର୍ବନରେ ସିଙ୍ଗଲ ଆର୍ ଆଟାଚ୍ ଅଛି ବା ସିଙ୍ଗଲ ଏଇଠି କ'ଣ ତମେ ମିଥାଇଲ୍, ଇଥାଇଲ୍, ପ୍ରୋପାଇଲ୍, ବ୍ୟୁଟାଇଲ୍ ତମେ ଏଡ୍ କରିପାରିବ। ତ ତା ଅନୁସାରେ ଏଇଟା ହେଲା ତମର କ'ଣ? ପ୍ରାଇମେରୀ ଅର୍ ୟାକୁ ଆମେ କ'ଣ କହିବା ନା 1 ଡିଗ୍ରୀ ବୋଲି ମଧ୍ୟ କହିପାରିବା। ପ୍ରାଇମେରୀ ଅର୍ 1 ଡିଗ୍ରୀ ବୋଲି କହିବା। ଯଦି ତମର କାର୍ବନରେ କ'ଣ ହେଉଛି ନା ଦୁଇଟା ଆଲକାଇଲ୍ ଗ୍ରୁପ୍ ଆଟାଚ୍ ହେଇକି ଅଛି, ବା ଏଇଠି ଆଲକାଇଲ୍ ଗ୍ରୁପ୍ ମାନେ କ'ଣ, ତମେ ମିଥାଇଲ୍, ଇଥାଇଲ୍ ସବୁ ପୁଟ୍ କରିବ ନା, ତା ଅନୁସାରେ ନେମିଂ ହେବ। ତ ଏଇଠି ଦେଖ, କାର୍ବନରେ ଦୁଇଟା ଆଲକାଇଲ୍ ଗ୍ରୁପ୍ ଆଟାଚ୍ ହେଇକି ଅଛି, ତ ୟାକୁ ଆମେ କ'ଣ କହିବା? ସେକେଣ୍ଡାରୀ ଅର୍ 2 ଡିଗ୍ରୀ ବୋଲି କହିବା। ବୁଝିହେଲା? ସେମିତି ଦେଖ ଥାର୍ଡ, ଯଦି କାର୍ବନରେ ତମର କ'ଣ ହେଉଛି ନା ତିନିଟା ଆଲକାଇଲ୍ ଗ୍ରୁପ୍ ଯଦି ପ୍ରେଜେଣ୍ଟ ହେଇକି ଅଛି, ହେଲା, ଆଉ ଗୋଟେ ତ ହାଲୋଜେନ୍ ଆଟାଚ୍ ହେଇକି ଥିବ, ତ ୟାକୁ ଆମେ କ'ଣ କହିବା ନା ଟର୍ସିଆରୀ ବୋଲି କହିବା। ଟର୍ସିଆରୀ ଅର୍ 3 ଡିଗ୍ରୀ ବୋଲି ଆମେ କହିବା। ବୁଝିହେଲା? ଏବେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ମନେକର ଆର୍ ଜାଗାରେ ମୁଁ କ'ଣ ପକେଇଲି ନା CH3 put କଲି। ତ କାର୍ବନ ଆଟମ୍ ଏଠି କେତେ? ୱାନ୍ ଅଛି ନା ନାହିଁ? ତ ସେଇଥିପାଇଁ ୟାର ନାଁ କ'ଣ ହେବ ନା ପ୍ରାଇମେରୀ ହେବ। ତ ଦେଖ, ଏକ୍ସ ଜାଗାରେ ମନେକର Cl put କଲି। ତ ଏଇଠି ଦେଖ, ଏଇଠି ଗୋଟେ କାର୍ବନ ଅଛି, ଏଇଠି ମଧ୍ୟ ଗୋଟେ କାର୍ବନ ଅଛି। ତ ଦୁଇଟା କାର୍ବନ ଥିଲେ ଆମେ କ'ଣ କହିବା? ଇଥ୍ ବୋଲି କହିବା। ସୋ ୟାର ନାଁ କ'ଣ ହେବ ନା ତମର ଇଥାଇଲ୍ କ୍ଲୋରାଇଡ୍। ଏଇଟା ସବୁ ମୁଁ କମନ୍ ନେମ୍ ଲେଖୁଛି, ହେଲା, ଇଥାଇଲ୍ କ୍ଲୋରାଇଡ୍। ତ ତାପରେ ଦେଖ, ଏଇଠି କେତେ ଦୁଇଟା ଆର୍ ଗ୍ରୁପ୍ ଅଛି। ଦୁଇଟା ଆର୍ ଗ୍ରୁପ୍ରେ ମୁଁ କ'ଣ କରିବି? କାର୍ବନ ଏଲିମେଣ୍ଟ ପୁଟ୍ କରିବି। That is ଏଇଠି ମଧ୍ୟ CH3 put କଲି, ଏଇଠି ମଧ୍ୟ CH3 put କଲି, ଏଇଠି କ'ଣ ପୁଟ୍ କଲି? Cl put କଲି। ଆଉ ଏଇଠି କ'ଣ ପୁଟ୍ କଲି ନା ହାଇଡ୍ରୋଜେନ୍ ପୁଟ୍ କଲି। ବୁଝିହେଲା? ତ ଏଇଭଳି ଯଦି ଥିବ ମାନେ ୟାକୁ ଆମେ କ'ଣ କହିବା? କମନ୍ ନେମ୍ରେ ଆଇସୋପ୍ରୋପାଇଲ୍ ବୋଲି କହିବା। କାହିଁକିନା ଏଠି ଦେଖ ତିନିଟା କାର୍ବନ ଅଛି, ସେଇଥିପାଇଁ ଆଇସୋପ୍ରୋପାଇଲ୍ କ୍ଲୋରାଇଡ୍ ବୋଲି କହିବା। ଆଇସୋପ୍ରୋପାଇଲ୍ କ୍ଲୋରାଇଡ୍, ଠିକ ଅଛି, ଆଇସୋପ୍ରୋପାଇଲ୍ କ୍ଲୋରାଇଡ୍। ଦେନ୍ ଦେଖ ଥାର୍ଡ ନମ୍ବର। ତ ଏଇଠି କ'ଣ ହେଲା ନା ତମର ଏଇଠି ଗୋଟେ CH3 put କରିବି, ଦେନ୍ ଏଇଠି ଗୋଟେ CH3, ଦେନ୍ ଏଇଠି ଗୋଟେ ମଧ୍ୟ CH3, ଆଉ ଏଇଠି ମନେକର କ'ଣ ପୁଟ୍ କଲି ନା Cl put କଲି। ବୁଝିହେଲା? ତ ଏଇଟାକୁ ଆମେ କ'ଣ କହିବା? ଟର୍ସିଆରୀ ଅର୍ 3 ଡିଗ୍ରୀ ବୋଲି କହିବା। ସେମିତି ଏଇଠି ଦେଖ, କ'ଣ ପୁଟ୍ କରିବା ନା ଆମେ ଏବେ ୟାର କମନ୍ ନେମ୍ କରିବା। କମନ୍ ନେମ୍ କ'ଣ ହବ ଦେଖ, ନିଓ ପ୍ରୋପାଇଲ୍ ହବ, ନିଓ ପ୍ରୋପାଇଲ୍ କ୍ଲୋରାଇଡ୍। ବୁଝିହେଲା? ନିଓ ପ୍ରୋପାଇଲ୍ କ୍ଲୋରାଇଡ୍ ହବ। ତ ଜାଣିପାରିଲ, ଯଦି ତମର କାର୍ବନ ଆଟମ୍ରେ ସିଙ୍ଗଲ କାର୍ବନ ପ୍ରେଜେଣ୍ଟ ଅଛି, ତ ତାକୁ ଆମେ କ'ଣ କହିବା ନା ପ୍ରାଇମେରୀ ଅର୍ 1 ଡିଗ୍ରୀ ବୋଲି କହିବା, ଆଉ ତାକୁ ବେସ୍ କରିକି ତମେ ତାର ନେମିଂ କରିବ। ସେମିତି ଦେଖ ସେକେଣ୍ଡ ଟାଇପ୍। ସେକେଣ୍ଡ ଟାଇପ୍ରେ କ'ଣ କରିବ ନା ଦୁଇଟା ଆର୍ ଅଛି, ଏଇଠି ମଧ୍ୟ କ'ଣ ଅଛି? ଆର୍ ଗ୍ରୁପ୍ରେ ଏଇଠି କ'ଣ ଲଗେଇବ? କାର୍ବନ ଏଲିମେଣ୍ଟ ହିଁ ପୁଟ୍ କରିବ, that is methyl group ଦୁଇଟା ପୁଟ୍ କଲି। ତାର କମନ୍ ନେମ୍ କ'ଣ ହେବ ନା ଆଇସୋପ୍ରୋପାଇଲ୍। ଯଦି ତମର କାର୍ବନରେ ଦୁଇଟା ଆଟାଚ୍ ହେଇକି ଅଛି, different different carbon element, then ତାର ନାଁ କ'ଣ ହେବ ନା ଆଇସୋପ୍ରୋପାଇଲ୍ ହେବ। ଠିକ୍ ଅଛି? ଆଉ ଯାହା ହେଲୋଜେନ୍ ଲାଗିଥିବ ତାର ଏକର୍ଡିଂଲି ନେମିଂ ହେବ। ଦେନ୍ ଏଇଠି ଦେଖ, ଏଇଠି କ'ଣ ତମର ତିନିଟା କାର୍ବନ ଆଟାଚ୍ ହେଇକି ଅଛି, ତ ସେଇଥିପାଇଁ ଏଇଟାର ନାଁ କ'ଣ ହେଲା ନା ତମର ନିଓ ପ୍ରୋପାଇଲ୍ କ୍ଲୋରାଇଡ୍। ଆଉ ଏ ସବୁ ଯାକ ହେଉଛି ତମର କ'ଣ? କମନ୍ ନେମ୍। ଆଉ IUPAC naming କରିବ ମାନେ ସିମ୍ପଲି ନମ୍ବରିଂ କରି କରିବ। ଠିକ୍ ଅଛି? ଏବେ ଦେଖିବା next type of classification, that is based on saturation and unsaturation. ତ ଏବେ ଆମେ କ'ଣ ଦେଖିବା ନା ସେଚୁରେସନ୍ ଆଉ ଅନସେଚୁରେସନ୍କୁ ବେସ୍ କରିକି କେମିତି ଆମେ କ୍ଲାସିଫାଏ କରୁଛେ ସେଇଟା ଦେଖିବା। ତ ଫର୍ଷ୍ଟ ପଏଣ୍ଟ କ'ଣ ହେବ ଆମର? ସେଚୁରେଟେଡ୍ ହେଲୋଜେନ୍ ଡେରିଭେଟିଭ୍। ଫର୍ଷ୍ଟ ହେଲା କ'ଣ? ସେଚୁରେଟେଡ୍ ହେଲୋଜେନ୍ ଡେରିଭେଟିଭ୍। ଠିକ ଅଛି। ତ ଏଇଟା କ'ଣ ଦେଖିବା। ଦେଖ, ଫର୍ଷ୍ଟ କଥା ହେଲା ସେଚୁରେଟେଡ୍ ବା ସେଚୁରେସନ୍। ସେଚୁରେସନ୍ ମାନେ କ'ଣ ନା ତମର ସିମ୍ପଲି ସିଙ୍ଗଲ ବଣ୍ଡେଡ୍ କମ୍ପାଉଣ୍ଡ ଥିବ। ସିଙ୍ଗଲ ବଣ୍ଡେଡ୍ କମ୍ପାଉଣ୍ଡ ହେଲା କ'ଣ ତମର? ଆଲକାଇଲ୍ ହାଲାଇଡ୍। ବୁଝିହେଲା? ଆଲକାଇଲ୍ ହାଲାଇଡ୍ କ'ଣ? RX। ଠିକ ଅଛି। ତାକୁ ଧରିକି ଆମେ କ'ଣ କରିବା? ନେମିଂ କରିବା। ତ RX ମାନେ କ'ଣ? Simple CH3Cl C2H5Br or C3H7 କ'ଣ F, ଯାହା ବି କିଛି ନେଇପାରିବ, C4H9I। ଠିକ ଅଛି। ଏଇଟା ହେଲା କ'ଣ ୟାର ଏକ୍ଜାମ୍ପଲ୍। ସେଚୁରେଟେଡ୍ ହେଲୋଜେନ୍ ଡେରିଭେଟିଭ୍ ମାନେ ସବୁବେଳେ ମନେ ରଖିଥିବ ଯେ ସେଟା ସିଙ୍ଗଲ ବଣ୍ଡେଡ୍ କମ୍ପାଉଣ୍ଡ, ଯାହା ଫଳରେ କି ତମର ଆଲକାଇଲ୍ ଗ୍ରୁପରେ କ'ଣ ହେଇଥିବ ନା ସିମ୍ପଲି ହେଲୋଜେନ୍ ଯାକ ଆସିକି ଏଡ୍ ହେଇକି ରହିବ। ଠିକ ଅଛି। ଆଉ ୟାର ନାଁ ଯାକ ତମମାନେ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ କ'ଣ। ଆଉ ଏବେ ଦେଖ, ନେକ୍ସଟ ଆମେ କ'ଣ ପଢ଼ିବା ନା ଅନସାଚୁରେଟେଡ୍ ହେଲୋଜେନ୍ ଡେରିଭେଟିଭ୍ ବିଷୟରେ ପଢ଼ିବା। ସେକେଣ୍ଡ ଟାଇପ୍ ଏଇଟା ହେଲା ଗୋଟେ ଟାଇପ୍, ଏଇଟା ହେଲା ଆଉ ଗୋଟେ ଟାଇପ୍ ଅନସାଚୁରେଟେଡ୍ ହେଲୋଜେନ୍ ଡେରିଭେଟିଭ୍। ଠିକ ଅଛି। ତ ଅନସାଚୁରେଟେଡ୍ ମାନେ କ'ଣ ନା ତମର double bonded compound. Double bonded compound ସେଟା କେମିତି ଥିବ? ଭିନାଇଲ୍, ଏଲାଇଲ୍ ଟାଇପ୍ର ଥିବ। ସୋ ଭିନାଇଲ୍ ମାନେ କ'ଣ ହେଉଛି? CH2 double bond CHCl। ଏଇଟା ହେଲା ତମର କ'ଣ ଭିନାଇଲ୍ ଗ୍ରୁପ୍ ବା ଭିନାଇଲ୍ କ୍ଲୋରାଇଡ୍ ବୋଲି ମଧ୍ୟ ତମେମାନେ କହିପାରିବ। ଠିକ ଅଛି, ଭିନାଇଲ୍ କ୍ଲୋରାଇଡ୍। ଦେନ୍ ଆଉ ଗୋଟେ ଟାଇପ୍ର ଦେଖ, ଏଲାଇଲ୍, ଯେମିତି ମୁଁ କହିଲି ଏଲାଇଲ୍ ଗ୍ରୁପ୍ରେ ବି ଲାଗିଥିବ। ଏଲାଇଲ୍ ଗ୍ରୁପ୍ କ'ଣ? CH2 double bond CH single bond କ'ଣ ହେଇଥିବ ଏଇଠି? ହାଇଡ୍ରୋଜେନ୍ ସବୁ ଆଟାଚ୍ ହେଇଥିବ, ତା ସହିତ ବ୍ରୋମିନ୍ ଲାଗିଥିବ। ବୁଝିହେଲା? ତ ଏଇଠି ଦେଖ, କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଅଛି ନା ନାହିଁ? ସେଇଥିପାଇଁ ଏଇଠି କ'ଣ ହବ ତମ ମାନେ ଏଲାଇଲିକ୍ ଗ୍ରୁପ୍ଟା ମଧ୍ୟ ତମର କ'ଣ ଅନସାଚୁରେଟେଡ୍ ହେଲୋଜେନ୍ ଡେରିଭେଟିଭ୍ରେ ଯିବ। ତ ୟାର ନାଁ କ'ଣ ହେଲା ଦେଖ, ଏଲାଇଲ୍ ବ୍ରୋମାଇଡ୍। ବୁଝିହେଲା? ଏଇଟା ଭିନାଇଲ୍ ଗ୍ରୁପ୍ରେ ଯେହେତୁ କ୍ଲୋରିନ୍ ଲାଗିଛି ସେଥିପାଇଁ ଭିନାଇଲ୍ କ୍ଲୋରାଇଡ୍ ହେଲା, ଆଉ ଏଇଟା ଏଲାଇଲ୍ ଗ୍ରୁପ୍ରେ ଯେହେତୁ ବ୍ରୋମିନ୍ ଲାଗିଛି ସେଥିପାଇଁ ଏଲାଇଲ୍ ବ୍ରୋମାଇଡ୍ ହେଲା। ଠିକ୍ ଅଛି। ସେମିତି ଆଉ ଗୋଟେ ଟାଇପ୍ର ମଧ୍ୟ ହେଇପାରିବ, that is aromatic halogen derivative. Aromatic halogen derivative. ଠିକ ଅଛି। ଏରୋମେଟିକ୍ ହେଲୋଜେନ୍ ଡେରିଭେଟିଭରେ କ'ଣ ଥିବ? ସିମ୍ପଲି ତମର ଏରୋମେଟିକ୍ ରିଙ୍ଗରେ ତମର ହେଲୋଜେନ୍ଟା ଆଟାଚ୍ ହେଇକି ଥିବ। ଯେମିତିକି ଦେଖ ଏକ୍ଜାମ୍ପଲ୍, ଏଇଟା କ'ଣ? Benzene ring, which is common aromatic compound, fluorine attach ହେଲା। ସେମିତି ଏଇଠି ଦେଖ ଆଉ ଗୋଟେ ବେଞ୍ଜିନ୍ ରିଙ୍ଗ, ଏଇଠି ମନେକର ଏଇ ପୋଜିସନରେ କ୍ଲୋରିନ୍ ଆଟାଚ୍ ହେଲା। ତାପରେ ଦେଖ ଆଉ ଗୋଟେ ବେଞ୍ଜିନ୍ ରିଙ୍ଗ ଅଛି, ଏଇଠି ମନେକର ତମର କ'ଣ BR attach ହେଲା। ଆଉ ଗୋଟେ କରିବା, ଏଇ ପୋଜିସନରେ ତମର କିଏ ଆୟୋଡିନ୍ ଆଟାଚ୍ ହେଲା। ତ ଏଇଟା ହେଲା ତମର କ'ଣ ଏରୋମେଟିକ୍ରେ ଡାଇରେକ୍ଟଲି ହେଲୋଜେନ୍ କମ୍ପାଉଣ୍ଡ ଆସିକି ଆଟାଚ୍ ହବ। ତ ୟାକୁ ଆମେ କ'ଣ କହିବା ନା ଏରୋମେଟିକ୍ ହେଲୋଜେନ୍ ଡେରିଭେଟିଭ୍ ବୋଲି କହିବା। ତ ଏଇଟା ରହିଲା କ'ଣ classification which is based on saturation and unsaturation. ସେମିତି ଆମେ ନେକ୍ସଟ କ୍ଲାସରେ କ'ଣ ଦେଖିବା ନା ମେଥଡ ଅଫ୍ ପ୍ରିପାରେସନ୍ ବିଷୟରେ ପଢ଼ିବା।